କି ରାଜନୈତିକ ଇଚ୍ଛା ଶକ୍ତି ଅଭାବ ହଉ କି ଆମର ମାନଙ୍କର କୌଣସି ଭୁଲ ରହିଯାଇଛି, ଯେଉଁଟାକି ଯେତିକି ସମ୍ଭବ ହେବା କଥା ହେଇନାହିଁ। ମୁଁ ସେ ବାବଦରେ ବିଶେଷ କିଛି କହୁନାହିଁ, ଯେହେତୁ ଆଗାମୀ ଦିନରେ ଇଲେକ୍ସନ୍ ଅଛି। ତେଣୁ ଆପଣମାନଙ୍କର ଏଇ ଅଞ୍ଚଳ ତଥା ମୁଣ୍ଡାପଡ଼ାର ଯେଉଁ ଭାଇମାନେ ଅଛନ୍ତି, ବିଶେଷ କରି ଏଇ ଯେଉଁ ଫ୍ରେଣ୍ଡସ୍ ଆସୋସିଏସନର ସଦସ୍ୟମାନେ ଅଛନ୍ତି, କାର୍ଡ଼ର ଯେଉଁମାନେ ସଦସ୍ୟ ଅଛନ୍ତି, କର୍ମକର୍ତ୍ତା ଅଛନ୍ତି, ତାଙ୍କର ସାହାଯ୍ୟ ଆଗାମୀ ଦିନରେ ନିତାନ୍ତ ଆବଶ୍ୟକ ଅଛି ଏଇ ଅଞ୍ଚଳର ବିକାଶ ତଥା ମୁଣ୍ଡାପଡ଼ାର ବିକାଶ ପାଇଁ। ତେଣୁ ଉଭୟ ଦଳର ଖେଳାଳିମାନେ ଯେଉଁ ପ୍ରକାର ଖେଳ ପ୍ରଦର୍ଶନ କରିଥିଲେ, ଖେଳିବାର ମନୋବୃତ୍ତି ନେଇକି, ଖେଳରେ ତ ହାର ଜିତ ଅଛି। ଆଜି କେମିତି ଟିକେ ଅନିବାର୍ଯ୍ୟ କାରଣ ଯୋଗୁଁ ନିଜ ନିଜର ଭିତରେ ଟିକେ ବଚସା ହେଉଥିଲା, ଏଇଟା ହେବା କଥା ନାହିଁ। ଆପଣମାନେ ଖେଳୁଆଳ ମନୋବୃତ୍ତି ନେଇକି ଯିବା କଥା। ତେଣୁ ହାର ଜିତ ନିଶ୍ଚିତ ଭାବରେ ଅଛି। ଖେଳ ମାନେ ନିଶ୍ଚିତ ଭାବେ 10ଟା ଟିମ୍ ହେଲେ ଗୋଟେ ଟିମ୍ ହିଁ ଚାମ୍ପିୟନ ହେବ। ତେଣୁ ଆପଣମାନେ ମନ ଦୁଃଖ କରିବା କଥା ନାହିଁ। ଯେଉଁ ସୋନପୁରର ଭାଇମାନେ ଅଛନ୍ତି, ଆମର ଦଳ ବୌଦ୍ଧ ଦଳ ବହୁତ ବଢ଼ିଆ ଖେଳ କରିଛନ୍ତି। ଯେହେତୁ ଆମର ବୌଦ୍ଧ ଆମର ଘର, ବୌଦ୍ଧର ଟୁର୍ଣ୍ଣାମେଣ୍ଟ ବିଜୟୀ ହେଇଛି, ତେଣୁ ମୁଁ ଧନ୍ୟବାଦ ଦେଉଛି ଟିମ୍କୁ। ମୋତେ ଅତିଥି ହିସାବରେ ଡାକିଥିବାରୁ ବିଶେଷ କରି ଏହି ମୁଣ୍ଡାପଡ଼ାର ଫ୍ରେଣ୍ଡସ୍ ଆସୋସିଏସନର ସମସ୍ତ କର୍ମକର୍ତ୍ତାମାନଙ୍କୁ ବି ଧନ୍ୟବାଦ ଦେଉଛି। ଆଉ କିଛି ବିଶେଷ କହୁନାହିଁ। ଆଗାମୀ ଦିନରେ ଏଇ ପଡ଼ିଆର କେମିତି ଉନ୍ନତି ହେବ, ଆଉ କେମିତି ଉନ୍ନତ ମାନର ଖେଳ ହେବ, ସେଥିପ୍ରତି ମୋର ବ୍ୟକ୍ତିଗତ ହେଉ ଭାବରେ ହେଉ କି ଦଳୀଗତ ଭାବରେ ନିଶ୍ଚିତ ଭାବରେ ମୁଁ ସାହାଯ୍ୟ କରିବି। ଜୟ ହିନ୍ଦ, ବନ୍ଦେ ମାତରମ୍।
ଆନ୍ଦୋଳନ ଭିତରେ ଆଉ ଜଣେ ବ୍ୟକ୍ତିଙ୍କର ବହୁତ ଅବଦାନ ଅଛି, ମୁଁ ତାଙ୍କୁ ଭୁଲି ଯାଇଥିଲି। ଆମର ସଞ୍ଜୀବ ଭାଇ, ଯିଏକି ଆମର କ୍ରୀଡ଼ାନୁଷ୍ଠାନ କମିଟିର ସହ ସମ୍ପାଦକ ଅଛନ୍ତି, ତାଙ୍କୁ ଅନୁରୋଧ କରିବି ଆମର ମଞ୍ଚ ଆଗକୁ ଆସିବେ। ସେ ଭାଇ ମଧ୍ୟ ବହୁତ ସାହାଯ୍ୟ ସହଯୋଗ ଆମକୁ କରିଛନ୍ତି। ତେଣୁ ତାଙ୍କୁ ମୁଁ ଆମର ମୁଣ୍ଡାପଡ଼ା ଏଇ ରେଳ କ୍ରୀଡ଼ାନୁଷ୍ଠାନ କମିଟି ତରଫରୁ ତାଙ୍କୁ ମୁଁ ଧନ୍ୟବାଦ ଜ୍ଞାପନ କରୁଛି। ମୁଁ ବର୍ତ୍ତମାନ ଆମର ଅମରେଶ ସାର୍ଙ୍କୁ ଅନୁରୋଧ କରୁଛି, ସେ ଉଭୟ ଦଳର ଖେଳାଳିଙ୍କୁ ବସେଇ ଏଠି ଆମର ପୁରସ୍କାର ବିତରଣୀ ଉତ୍ସବକୁ ଆଗେଇ ନେବା ପାଇଁ ଅନୁରୋଧ କରୁଛି। ଅମରେଶ ଭାଇ। ସମସ୍ତ ଖେଳାଳିଙ୍କୁ ଅନୁରୋଧ କରାଯାଉଛି, ସୋନପୁର ଭାଇମାନଙ୍କୁ ଦୟାକରି ସେମାନେ ମଞ୍ଚ ଆଗକୁ ଆସନ୍ତୁ।
24ତମ ଆଜିର ଯେଉଁ 24ତମ ମୁଣ୍ଡାପଡ଼ା କପ୍ର ଫାଇନାଲ ମ୍ୟାଚ୍, ଉଭୟ ଦଳକୁ ମୋର ଶୁଭେଚ୍ଛା। ମୁଁ ଆଜିର ପ୍ରଥମ ଯେଉଁ best player tournament of the jersey number 7 Boudh, ନାଇଁ, ଯିଏ ଆସିକି ଜଣେ ନେଇଯାଅ, ଯିଏ ତାଙ୍କର ପ୍ରାଇଜ୍ ଆସିକି ନେଇଯାଅ। ଜର୍ସି ନମ୍ବର 7 ଆସିଲେଣି, ଆସିଲେଣି। ମୁଁ ମୁଖ୍ୟ ଅତିଥିକୁ ଅନୁରୋଧ କରିବି, ସେ ପୁରସ୍କାର ଦେବେ। ଆଗକୁ ପଳେଇଲେ ସାର୍। ଆଉ ତମେ ତ ଅନେକ ଜାଗାରେ ମ୍ୟାଚ୍।
ଠିକ୍ ଅଛି, ଗୋଟେ ଟିମ୍ ତ ହାରିବ, ଜିତିବ।
ଧନ୍ୟବାଦ। ସୋନପୁର ଦଳର ବେଷ୍ଟ ପ୍ଲେୟାର ପରୀକ୍ଷିତ ଆସିଲେ, ତା ମ୍ୟାନେଜର ନେଇଯିବେ। ଧନ୍ୟବାଦ। ତା ମ୍ୟାନେଜର ଆସିକି ନେଇଗଲେ। ଧନ୍ୟବାଦ। ହଁ, ମ୍ୟାନେଜର ଆସୁନ୍ ଏବଂ ରିପୋର୍ଟ କରିବେ କହୁଛନ୍ତି।
ହାରବା ଜିତବାର କିଛି କଥା ନୁହେଁ, ଆମେ ହାରିଛୁ, ରେଫରୀ ମାନଙ୍କର ଲାଗି ହିଁ ହାରିଛୁ, ହେଲା।
ଧନ୍ୟବାଦ, ଧନ୍ୟବାଦ। ବର୍ତ୍ତମାନ ମୁଁ ଅନୁରୋଧ କରୁଛି, ରନର୍ସ ଅପ୍ ଟିମ୍ ଆସି ତାଙ୍କର ଟ୍ରଫି ଏବଂ କ୍ୟାସ୍ ମନି ନେଇଯିବେ। ରନର୍ସ ଅପ୍ ଟିମ୍ ସୋନପୁର। ଏଇଟା ଧର୍ମ ଘରପଡ଼ ଦେବେ କ୍ୟାସ୍ ରାଶି ଏବଂ ରନର୍ସ ଧାରଣ।
ବହୁତ ବହୁତ ଧନ୍ୟବାଦ ମୁଣ୍ଡାପଡ଼ା ଆୟୋଜନକୁ।
ଏବଂ ଫାଇନାଲକୁ ଆମେ ଯୋଡ଼େ ମ୍ୟାଚ୍ ୱିନ୍ ହେଇକି ଆସିଥିଲୁ। ଆଉ ଫାଇନାଲରେ ତ ଗୋଟେ ଟିମ୍ ହାରିବ, ଗୋଟେ ଟିମ୍ ଜିତିବ, ଏମିତି ଜିତା ହାରା ଲାଗି ରହିଛି। ଖେଳ ବହୁତ ଭଲ ଲାଗିଲା। Thank you ମୁଣ୍ଡାପଡ଼ା।
ଧନ୍ୟବାଦ।
କ୍ୟାପ୍ଟେନ୍।